ଆମ ଓଡ଼ିଶା ନବୀନ ଓଡ଼ିଶା ତଥା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ସ୍ଥାନୀୟ ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ପକ୍ଷରୁ ଆଜି ଦଶମନ୍ତପୁର ନୋଡାଲ ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଗୋବିନ୍ଦ ରାଓଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ବିକାଶ ସମ୍ପର୍କରେ ଉଲ୍ଲେଖ ଥିବା ଏକ ପୁସ୍ତକର ଉନ୍ମୋଚନ କରିଥିଲେ। ଏହାପରେ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ବିକାଶ ପାଇଁ କେଉଁ କେଉଁ ପ୍ରକାରର ପ୍ରକଳ୍ପ କାର୍ଯ୍ୟ କରାଯାଇଛି, ତାହା ଭିଡିଓ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସବାଇ ମୁଦୁଲି, ସମିତି ସଭ୍ୟା ଏଲି ମଧୁସ୍ମିତା ବାଗ, ନାୟବ ସରପଞ୍ଚ ବାସନ୍ତୀ ଖୁରା, ବରିଷ୍ଠ ନେତା ତଥା ସମାଜସେବୀ ପ୍ରତାପ ଚନ୍ଦ୍ର ଖୋସଲା, ଅନନ୍ତ ଖରା, ବ୍ଲକ ବିଜେଡି ଯୁବ ସଭାପତି ଆଶିଷ କୁମାର ଚେଟି, ସିଆରସିସି ମଧୁସୂଦନ ପାତ୍ର ସମେତ ପଞ୍ଚାୟତ ମଧ୍ୟରେ ଥିବା ଏସ୍ଏସ୍ଜି ମହିଳା, ମିଶନ ଶକ୍ତି ମହିଳା ଏବଂ ଜନସାଧାରଣ ଯୋଗ ଦେଇଥିଲେ।
ହିତାଧିକାରୀ ବହୁ ଜଟିଳ ରୋଗରେ ପୀଡ଼ିତ ହୋଇ ବହୁ ଟଙ୍କା ଖର୍ଚ୍ଚାନ୍ତ ହେବା ବ୍ୟତୀତ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡର ଉପଯୋଗ କରି ଦୁଇ ଗୋଟି ପ୍ରକଳ୍ପ ପାଇଁ 6 ଲକ୍ଷ ଟଙ୍କା ଦଶମନ୍ତପୁର ପଞ୍ଚାୟତକୁ ଓଡ଼ିଶା ରାଜ୍ୟ ସରକାର ଟଙ୍କା ରାଜ୍ୟ ସରକାର ଦଶମନ୍ତପୁର ପଞ୍ଚାୟତକୁ ଅନୁମୋଦନ କରିଛନ୍ତି। ନିଶ୍ଚିତ ଭାବେ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଭଳି ଏକ ପଞ୍ଚାୟତ ପାଇଁ 6 ଲକ୍ଷ ଟଙ୍କାର ତେଣୁ ନିଶ୍ଚିତ ଭାବେ
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।